ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଅନ୍ୟ କେଉଁ ସବୁ ଯୋଜନାରେ ଆପଣମାନେ ଲାଭ ପାଇପାରିବେ, ଚାଲନ୍ତୁ ଜାଣିନେବା, ଯାହାକି ସମସ୍ତ ହିତାଧିକାରୀମାନେ ଏଇସବୁ ଜିନିଷ ଜାଣିବା ଉଚିତ। ତ ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ଠିକ୍ ଅଛି। ତା ସହିତ ଆୟୁଷ୍ମାନ ଭାରତ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ କାର୍ଡ଼ ଦ୍ୱାରା ମାଗଣା ଚିକିତ୍ସା ମିଳିପାରିବ। ତା ସହିତ ସିଏମ୍ କିଷାନ ଯୋଜନାରେ ଆପଣ ବାର୍ଷିକ 4000 ପାଇପାରିବେ। ଇ ଶ୍ରମ କାର୍ଡ଼, ଲେବର କାର୍ଡ଼ରେ ମଧ୍ୟ ବେନିଫିଟ୍ ପାଇପାରିବେ। ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ୍ ପାଇପାରିବେ। ସୋସିଆଲ ସିକ୍ୟୁରିଟି ପେନସନ୍, ଆପଣମାନେ ଶିଶୁ ମାନେ ଯଦି 60 ବର୍ଷ ପରେ ଦିବ୍ୟାଙ୍ଗ ମାନେ ଭତ୍ତା ପାଇବେ, ଯଦି ବିଧବା କିମ୍ବା 60 ବର୍ଷ ପରେ ଏମିତି ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ। ଠିକ୍ ଅଛି। ତା ସହିତ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବୋନସ୍, ଯେଉଁମାନେ ସୁଭଦ୍ରାରେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ମାନେ ସୁଭଦ୍ରା ଯୋଜନା ଆସିଲା, ଇ ରୁପି ଆପ୍ଲିକେସନ୍ ଦ୍ୱାରା ଆସିକି ଡିଜିଟାଲ ପେମେଣ୍ଟ, UPI ମାଧ୍ୟମରେ ପେମେଣ୍ଟ ବଗେରା କରୁଛନ୍ତି, ଯେଉଁମାନେ ଅଧିକ କରୁଛନ୍ତି ସେମାନଙ୍କୁ 500 ଟଙ୍କା ଇନସେଣ୍ଟିଭ୍ ମଧ୍ୟ ମିଳିବ, ସରକାର ଘୋଷଣା କରିଥିଲେ। ଠିକ୍ ଅଛି। କେଉଁ ଡକୁମେଣ୍ଟ ସବୁ ଦରକାର ପଡ଼ିବ? ଦେଖନ୍ତୁ, ଏଇସବୁ ଯୋଜନା ଯେଉଁ କହିଲି, ସୁଭଦ୍ରାର ଯଦି ଅଛି ତାହେଲେ ଏଇସବୁ ଯୋଜନାର ଫାଇଦା ନେଇପାରିବେ। ଏଥିପାଇଁ ଏଇସବୁ ଡକୁମେଣ୍ଟ ଥିବା ଦରକାର: ଆଧାର card, ration card, bank passbook, mobile number, income certificate, resident proof। ତା ସହିତ ଯଦି ଆପଣମାନେ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଥିଲେ ଆୟୁଷ୍ମାନ ଯୋଜନାରେ ମଧ୍ୟ ଫାଇଦା ନେଇପାରିବେ। ତେଣୁ ଏଇସବୁ ଜିନିଷରେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନା ସହିତ ଏଇସବୁ ଯୋଜନାର ଫାଇଦା ନେଇପାରିବେ। ଯାହାକି ଥିଲା ଇନଫର୍ମେସନ୍। Thank you. Jay Jagannath.